ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ଆଉ 2 ଦିନ 3 ଦିନ ହେଲା ମୋ ଭିଡ଼ିଓ ଆସୁନଥିଲା, କାହିଁକିନା ମୋ ଦେହ ବିଲକୁଲ ବି ଭଲ ନଥିଲା। ଆଉ ହେଉଛି ମୋ ଆବାଜରୁ ଜାଣିପାରୁଥିବେ ଯେ କେତେ ଦେହ ଖରାପ ଥିଲା ବୋଲିକି। ଆଜି ଟିକେ ଦେହ ଭଲ ଅଛି। ଆଉ ମୁଁ ସକାଳୁ ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇଛି। ଏବେ ଯାଉଛି ପିଠା କରିବା ପାଇଁକି। ଆଉ ପିଠା କଲାବେଳେ କି ପିଠା କରିମି ଆପଣଙ୍କୁ ତ ଦେଖାଇ ପାରିବିନି, କାହିଁକିନା କାଲି ଆମର ବର୍ଷା ପବନ ଏତେ ଜୋର ହେଇଥିଲା ଯେ କାଲିଠୁ ଆମର ଲାଇନ୍ ନାହିଁ। ଆଉ ଗ୍ୟାସ୍ ପାଖରେ ପୁରା ଅନ୍ଧାରିଆ ହେଇଛି, ସେଠିକି ମୋବାଇଲରେ କିଛି ଦେଖା ହେବନି। ଟର୍ଚ୍ଚ ଜାଳିକି ଯାଉଛି ପିଠା କରିମି। ପିଠା କରିଦେଇ ସାରିକି, କରିସାରିଲା ପରେ କି କି ପିଠା କରୁଛି ତାପରେ ଆପଣମାନଙ୍କୁ ଦେଖେଇମି। ମୁଁ ଯାଉଛି ଏବେ ପିଠା କରିବା ପାଇଁକି। ଆମର ଆଜି ରଜ ପାଇଁକି ଖାଇବା ରେଡ଼ି ହେଇଗଲା, ସମସ୍ତେ ବସିଲେଣି ଖାଇବା ପାଇଁକି। ମୁଁ ଯାଉଛି ଏବେ ଦେମି ସେମାନଙ୍କୁ ଖାଇବା ପାଇଁକି। ଖାଇତେ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଛୁଆମାନେ ସବୁ ବସି ଖାଉଛନ୍ତି। ଦେଖିଲେ କାର କ'ଣ ହେଇଛି ଖାଇବା ଆଜି ରଜ ଖାଇବା? ବଢ଼ିଆ ହେଇଛି। ରଜରେ ଆମେ ଯା ମାନେ ସମସ୍ତେ ବସିକି ସାଙ୍ଗ ହେଇକି ବସିକି ଖାଉଛେ। ଇଏ ହେଉଛନ୍ତି ଆମ ବଡ଼ ଯା, ତାପରେ ଇଏ ହେଉଛନ୍ତି ତାଙ୍କ ତଳ ଯା, ଇଏ ତାଙ୍କ ତଳ ଯା, ମୁଁ ହେଉଛି ସବା ସାନ। ସମସ୍ତେ ଆମେ ବସିକି ସାଙ୍ଗ ହେଇକି ଖାଉଛେ। ପିଠା, ତରକାରୀ, ଆମ୍ବ, ମିଠା, ଇଟିଲି, ମୁଆଁ, ସବୁ ରକମ ପିଠା ଏକା ସାଙ୍ଗରେ ବସିକି ଆମେ ଖାଉଛୁ। ଆମେ ଏମିତି ରଜ ପାଳୁ।
ରଜ।
ଖାଇ ପିଇ ସାରିକି ଏବେ ବାସନ ଧୋଇ ଧାଇକି ଚୁଲି କତିକି ପଳେଇ ଆସିଛି। ଚୁଲିର ଭାତ ବସେଇ ଦେଇଛି। ଭାତ ବସେଇକି ଚାଉଳ ପନି ଦେଇଛି, ଭାତ ବସିଛି। ଏବେ ଯାଉଛି ମୁଁ ପରିବା ପତ୍ର କାଟିମି, କ'ଣ ତରକାରୀ କରିମି। ଆଜି ଏକାଦଶୀ, ସେଇଥିପାଇଁକି ଆଜି ଆମର ନିରାମିଷ ହେବ, କିଛି ଆଇଁଷ ହେବନି ଆଜି। ମୁଁ ଯାଏ ଦେଖେ, କାଲି ଶାଗ ଆଣିଥିଲେ, କଳମ ଶାଗ ଆଣିଥିଲେ, ସେ କଳମ ଶାଗ ରାନ୍ଧିମି। ଆଉ ଯେଉଁ ସକାଳୁ ମଟର ତରକାରୀ କରିଥିଲି ଖାଇବା ପାଇଁକି ପିଠାର, ଆଉ ସେ ମଟର ତରକାରୀ ଅଛି, ଶାଗ ଖଡ଼ିମି, କଳମ ଶାଗ ଖଡ଼ିମି, ଆଉ କ'ଣ ତରକାରୀ କରିମି ଯାଉଛି କଟାକଟି କରିବା ପାଇଁ। ଚୁଲିରେ ଭାତ ବସିଛି ଆଉ ଚାଉଳ ପନି ଦେଇଛି, ଭାତ ଫୁଟି ନାହିଁ, ଚାଉଳ ପନି ଦେଇଛି, ଚୁଲି ଜଳୁଛି। ଚୁଲିରେ ଭାତ ବସିଥାଉ, ମୁଁ ଯାଉଛି ପରିବା କାଟିବି। କାଲି ଶାଗ ଆଣିଥିଲେ, ଦେଖିବାକୁ ଶାଗଟା ସବୁ ପାଚିଗଲାଣି। ଗରମ ଯୋଗୁରୁ ପାଚି ହେଉଛି କି କ'ଣ, ଶାଗ ସବୁ ପାଚିଗଲାଣି। ତ ଟିକେ ବାଗେଇତେ ସମୟ ଲାଗିବ ଆଜି। ଆଉ ଦୁଇ ଜଣ ବ୍ୟକ୍ତି ପିଠା ଖାଇ ଦେଇକି ଶୋଇ ପଡ଼ିଥିଲେ, ଏବେ ଉଠିକି 3ଟା ହେଲାଣି, ଖାଉଛନ୍ତି ଭାତ। ଖାଇଦିଅ ବାବା। ରଜରେ ବି ଦିନସାରାର ଫୁର୍ସତ ନାହିଁ। ଦିନସାରାର ଖାଇବା ପିଇବା କାମ ସରିଲା ପରେ ଘର ଦ୍ୱାରର କାମ ସବୁ ସରୁ ସରୁ ସନ୍ଧ୍ୟା ବାଜିଗଲା। ତାପରେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ପ୍ରାର୍ଥନା କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଛୁଆଙ୍କୁ ଖାଇବା ପିଇବା ପାଇଁକି ଦେଇଦେଲି ଜଳଖିଆ ପତ୍ର। ଆଉ ତାପରେ ଜାଣିଛନ୍ତି ତ ସନ୍ଧ୍ୟାବେଳେ ଭିଡ଼ିଓ କରି ହୁଏନି, ଅନ୍ଧାରିଆ ଦେଖା ହୁଏ, ଆଉ ସେଇଥିପାଇଁକି ମୁଁ ଆଉ ଭିଡ଼ିଓ କରୁନାହିଁ। ଆଉ ଆପଣଙ୍କଠାରୁ ଏଇଠୁ ବିଦାୟ ନେଉଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। ଆଉ କ'ଣ ଆଉ କେ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ପସନ୍ଦ ଲାଗିବ, ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ ବାଏ।